ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କୁ ଝଟକା, ପୁଣି ରନ୍ଧନ ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଉଜ୍ଜଳା ଯୋଜନାରେ କମିଲା ସବସିଡି ଯୁକ୍ତ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା। ଏଣିକି ବର୍ଷକୁ 4ଟି ସବସିଡି ସିଲିଣ୍ଡର ଦିଆଯିବ ଉଜ୍ଜଳା ହିତାଧିକାରୀଙ୍କୁ। ଯେଉଁମାନେ ବି ଉଜ୍ଜଳା ଗ୍ୟାସ୍ କିମ୍ବା ଉଜ୍ଜଳା ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ବର୍ଷକୁ କେବଳ ମାତ୍ର 4ଟି ସବସିଡି ଗ୍ୟାସ୍ ପ୍ରଦାନ କରାଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଗ୍ୟାସ୍ ସଙ୍କଟ ସ୍ଥିତିରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ବି ଉଜ୍ଜଳା ଗ୍ୟାସ୍ ଅନ୍ତର୍ଗତ ଗ୍ୟାସ୍ ଆଣୁଛନ୍ତି, ସେମାନଙ୍କୁ ବର୍ଷକୁ କେବଳ ଏବେ ମାତ୍ର 4ଟି ସବସିଡି ସିଲିଣ୍ଡର ପ୍ରଦାନ କରାଯିବ ଏବଂ ଏହି ସଙ୍କଟ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ପୁଣି କମିଲା ଉଜ୍ଜଳା ସବସିଡି ଯୁକ୍ତ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା। ଆସିଲା ବଡ଼ ଖବର, ପୁଣି କମିଲା। ପୂର୍ବରୁ ବର୍ଷକୁ 9ଟି ସବସିଡି ସିଲିଣ୍ଡର ମିଳିଥିଲା, ଏବେ କେବଳ 4ଟି ସବସିଡି ସିଲିଣ୍ଡର ପ୍ରଦାନ କରାଯିବ କଲେ କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଗ୍ୟାସ୍ ସଙ୍କଟ ସ୍ଥିତିକୁ ନେଇ ଏ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯଦି ଦେଖିବା, 12ରୁ 9କୁ କମାଇଥିଲେ ସରକାର, ଏବେ ପୁଣି 9ରୁ 4କୁ କମିଲା ସବସିଡି ଗ୍ୟାସ୍ ସଂଖ୍ୟା। ପୂର୍ବରୁ ଯେତେବେଳେ ଉଜ୍ଜଳା ଯୋଜନା ଆରମ୍ଭ ହୋଇଯାଇଥିଲା, ବର୍ଷକୁ 12ଟି ସବସିଡି ଯୁକ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଥିଲା। ପରବର୍ତ୍ତୀ କ୍ରମେ 12ରୁ ତାହା 9କୁ କମେଇ ଦିଆଯାଇଥିଲା ଏବଂ ତାହା 9ରୁ ପୁଣି ଥରେ 4କୁ କମେଇ ଦିଆଯାଇଛି। ଏବେ ବର୍ଷକୁ କେବଳ ମାତ୍ର 4ଟି ସବସିଡି ଯୁକ୍ତ ଗ୍ୟାସ୍ ପ୍ରଦାନ କରାଯିବ ଉଜ୍ଜଳା ହିତାଧିକାରୀମାନଙ୍କୁ। ଉଜ୍ଜଳା ହିତାଧିକାରୀଙ୍କ ଉପରେ ପଡ଼ିଲା ପ୍ରଭାବ, ମିଳିଲା ବଡ଼ ଝଟକା। ମଧ୍ୟପ୍ରାଚ୍ୟ ଯୁଦ୍ଧର ମାଡ଼ର ପ୍ରଭାବ, ଉଜ୍ଜଳା ଯୋଜନାରେ ପୁଣି କମିଲା ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ସଂଖ୍ୟା। ହିତାଧିକାରୀ ଏଣିକି ବର୍ଷକୁ 4ଟି ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ମିଳିବ। 2016ରେ ଯୋଜନା ଆରମ୍ଭ ହେବା ବେଳେ ବର୍ଷକୁ 12ଟି ସିଲିଣ୍ଡର 12 ମିଳୁଥିଲା, କିନ୍ତୁ ଗତ ବର୍ଷ ଏହି କୋଟାକୁ 12ରୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ଆଜିର ଏହି ନିଷ୍ପତ୍ତି ଦେଖିବା ଯଦି, ସିଲିଣ୍ଡର ସବସିଡି ଯୁକ୍ତ ସିଲିଣ୍ଡର ସଂଖ୍ୟାକୁ 9ରୁ ପୁଣି ଥରେ 4କୁ ହ୍ରାସ କରାଯାଇଛି। ଗୋଟିଏ ପଟେ ଗ୍ୟାସ୍ ଦର ବୃଦ୍ଧି ଏବଂ ଅନ୍ୟପଟେ ଉଜ୍ଜଳାର କାଣ୍ଟଛାଟ ବର୍ତ୍ତମାନ ସମୟର ଚିନ୍ତା ବଢ଼ାଇଛି। ବାର୍ଷିକ 9ରୁ 4କୁ ଖସିଲା ସବସିଡି ସିଲିଣ୍ଡର ସଂଖ୍ୟା। ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କୁ ଝଟକା। ଏବେ ହିତାଧିକାରୀ ବର୍ଷକୁ ମାତ୍ର 4ଟି ସିଲିଣ୍ଡରରେ ପାଇବେ ସବସିଡି। ଆଜିର ନିଷ୍ପତ୍ତି ଅନୁସାରେ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା 4କୁ ହ୍ରାସ ପାଇଛି। ଏଣିକି ବର୍ଷକୁ 4ଟି ଉଜ୍ଜଳା ସିଲିଣ୍ଡର ଦିଆଯିବ ଉଜ୍ଜଳା ହିତାଧିକାରୀଙ୍କୁ। ଗତ ବର୍ଷ ଏ କୋଟାକୁ 12ରୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏବେ ନୂଆ ନିୟମ ଅନୁସାରେ 9ରୁ 4କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। 2016ରେ ଯୋଜନା ଆରମ୍ଭ ହେବା ବେଳେ ବର୍ଷକୁ 12ଟି ସିଲିଣ୍ଡର ମିଳୁଥିଲା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଉଜ୍ଜଳା ଯୋଜନାରେ ପୁଣି କମିଲା ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ସଂଖ୍ୟା। ଏବେ ବର୍ଷକୁ ମିଳିବ କେବଳ 12ଟି ସବସିଡିଯୁକ୍ତ ସିଲିଣ୍ଡର। ଯେଉଁମାନେ ବି ଉଜ୍ଜଳା ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ନେଲେ ନୂଆ ନିଷ୍ପତ୍ତି। ପୂର୍ବରୁ 12ରୁ 9କୁ ଖସିଥିଲା, ଏବେ ତାହା 9ରୁ 4କୁ ଖସିଛି। ଆପଣମାନେ ବର୍ଷକୁ କେବଳ 4ଟି ସବସିଡିଯୁକ୍ତ ସିଲିଣ୍ଡର ପାଇପାରିବେ ଉଜ୍ଜଳା ଯୋଜନାରେ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଏବେ ହିତାଧିକାରୀଙ୍କୁ କେବଳ ବର୍ଷକୁ 4ଟି ସବସିଡିଯୁକ୍ତ ସିଲିଣ୍ଡର ପ୍ରଦାନ କରାଯିବ। ଏହି ରହିଥିଲା ଉଜ୍ଜଳା ଯୋଜନାକୁ ନେଇ ବଡ଼ ଖବର। ଯଦି ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀ ଅଟନ୍ତି କିମ୍ବା ଏହି ଯୋଜନାରେ ସାମିଲ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ନିଷ୍ପତ୍ତି। ଆପଣମାନେ ଏବେ କେବଳ ବର୍ଷକୁ 4ଟି ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏନେଇ ଅଧିକ ଯଦି ଆପଣମାନଙ୍କର କିଛି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।